ବହୁତ ସରିଗଲାଣି ଦହିବରା। ଏବେ 10 ଟଙ୍କା।
ଏ ଶସ୍ତାରେ ବିକୁଛ? କେତେଟା ଦହିବରା ଦଉଛ 10 ଟଙ୍କାରେ?
ଦିଟା।
ଦିଟା ଦହିବରା 10 ଟଙ୍କାରେ?
ବଢିଆ ବଢିଆ, ପୁରା ମାନେ ଆଉ ଶବ୍ଦ ନାହିଁ କହିବାକୁ।
କେମିତି ଲାଗୁଛି?
ଝକାସ।
କଣ ଖାଇଲ?
ଦହିବରା ଖାଇଲୁ, ଦହିବରା, ମୋମୋ ସବୁ ସରିଲାଣି ବର୍ତ୍ତମାନ।
କେତେ ଟଙ୍କା ଦେଇ ଖାଇଲ?
ଖାଇଲୁ ସେଇ ତିନିଟା ଚାରିଟା, ଡିସକାଉଣ୍ଟ ଦେଲେ ଆମକୁ ଆଉ।
ଆମେ ତ ସାଙ୍ଗ ବୋଲି ଦେଲା ଆଉ ଟିକେ ଡିସକାଉଣ୍ଟ।
ଆଜି ପବିତ୍ର ଶିଶୁ ଦିବସ। ସ୍ୱର୍ଗତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ପ୍ରତିବର୍ଷ ଭଳି ଶିଶୁ ଦିବସ ପାଳନ ହେଉଛି। ତେବେ ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର MBS ସ୍କୁଲରେ। ପିଲାମାନେ ଆଜି ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରୁଛନ୍ତି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପିଲାମାନେ କିଭଳି ଷ୍ଟଲ୍ କରିଛନ୍ତି, ବିଭିନ୍ନ ଖାଦ୍ୟ ଷ୍ଟଲ୍ ବିକୁଛନ୍ତି ପିଲାମାନେ, ଅନ୍ୟ ପିଲାମାନେ କିଣିକି ନେଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ କିଣିକି ନେଉଛନ୍ତି। ଖାଦ୍ୟ ଷ୍ଟଲ୍ କରାହେଇଛି। ମୁଁ ଦେଖେଇବି ଏଇଠି, ପ୍ରଥମେ ଚିତ୍ର ଦେଖେଇବି। Welcome to Hungry Head ଲେଖା ହେଇଛି। ମେନୁ କେମିତି ଲେଖା, ଦହିବରା with aludam, crispy chilli corn, ଘୁଗୁନି ଅଛି। ଗୋଟେ ଚିତ୍ର ଦେଖେଇବି କିଭଳି ଭାବେ ଏ ଯେଉଁ ଚାଲିଛି, ବିକ୍ରି ଚାଲିଛି। ପିଲାମାନେ ନିଜେ ଘରୁ ବନେଇକି ଆଣିଛନ୍ତି ଆଉ ଏଠି ବିକୁଛନ୍ତି। କ'ଣ କହିବେ? କ'ଣ ନାଁ କ'ଣ?
ଏହସାସ ଜେନା।
କ'ଣ ଇଏ ଆଜି ଏମିତି କରିବାର କାହିଁକି ଇଚ୍ଛା ହେଲା? କ'ଣ ଶିଶୁ ଦିବସରେ ଏମିତି?
ଆଜି ଚିଲଡ୍ରେନ୍ସ ଡେ ଆଉ ଆମେ ଏନ୍ଜୟ କରିବାକୁ ଚାହୁଁଥିଲୁ, ତ ସେଥିପାଇଁ କିଛି ନୂଆ କରିବାକୁ ଚାହୁଁଥିଲୁ।
ଏ କେମିତି ବନେଇଲ? କୋଉଠି ବନେଇଲ?
ଘରୁ ବନେଇକି ଆଣିଛୁ।
କିଏ ହେଲ୍ପ କଲେ ବନେଇବାରେ?
ମାମା ହେଲ୍ପ କଲେ।
ବାବା ମାମା ସବୁ ହେଲ୍ପ କଲେ। କେମିତି ଲାଗୁଛି? ବିକୁଛ, ପିଲାମାନେ ନେଉଛନ୍ତି, ପଇସା ଦଉଛନ୍ତି?
ଭଲ ଲାଗୁଛି।
ବେପାର ଶିଖୁଛୁ ଆଉ ଫାର୍ଷ୍ଟ ଟାଇମ୍ ବେପାର ଶିଖୁଛୁ ବୋଲି କହିବୁ।
ଏମିତି କରିବା ଦ୍ୱାରା କ'ଣ ହବ?
ବିଜନେସ୍ ଆଇଡ଼ିଆରେ ଟିକେ ବେଶୀ ନଲେଜ ହେବ।
କେମିତି ଲାଗୁଛି ସମସ୍ତେ?
ଭଲ ଲାଗୁଛି।
କ'ଣ କହିବ? କ'ଣ ନାଁ କ'ଣ?
ଗ୍ରୀଷ୍ମା।
କେମିତି ଲାଗୁଛି ସମସ୍ତେ ଆସୁଛନ୍ତି, ଜିନିଷ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଗରୁ ପ୍ରିପେୟାର ହେଇଥିଲା ନା ଆଜି ହଠାତ୍ ନା ଆଗରୁ?
ନାଇଁ, ଆଗରୁ ପ୍ରିପେୟାର ଥିଲା।
କେତେଟା ଷ୍ଟଲ୍ ପଡ଼ିବ?
ଷ୍ଟଲ୍ ଅଛି, ବହୁତ ଅଛି।
ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଶହ ଶହ ପିଲା ରହିଛନ୍ତି। ଇଏ ଚିତ୍ର ଦେଖୁଛନ୍ତି ଆପଣ, ସମସ୍ତଙ୍କ ମୁହଁରେ ଖୁସି, ସମସ୍ତଙ୍କ ମୁହଁରେ ହସ। ଷ୍ଟଲ୍ ପଡ଼ିଛି, ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି ଆଉ ଷ୍ଟଲ୍ ଭିତରେ ଖାଦ୍ୟ ବିକ୍ରି ହେଉଛି। ଦହିବରା, ଆଳୁଦମ ବିକ୍ରି ହେଉଛି, ହେଲ୍ଦି ଫୁଡ଼୍ ବିକ୍ରି ହେଉଛି। ଅନ୍ୟ ଖାଦ୍ୟଠାରୁ ଟିକେ ଫରକ, ଅନ୍ୟ ଖାଦ୍ୟଠାରୁ ଟିକେ ନିଆରା, କାହିଁକିନା ଯେହେତୁ ଆମେ ଜାଣିଛେ ସ୍କୁଲ ପିଲାମାନେ ସବୁବେଳେ ହେଲ୍ଦି ଫୁଡ଼୍ ଉପରେ ତାଙ୍କର ଫୋକସ୍ କରାଯାଏ, କାହିଁକିନା ଯେହେତୁ ସେମାନଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଉପରେ ପାଠ ପଢ଼ାଯାଉଛି, ସେଥିପାଇଁ ହେଲ୍ଦି ଫୁଡ଼୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। କ'ଣ ରୋଷେଇ କ'ଣ ଆଣିକି କରିକି ଆଣିଛନ୍ତି ଏ ଷ୍ଟଲ୍କୁ?
ଦହିବରା, ଆଳୁଦମ, ଜଲଜିରା, ସ୍ପ୍ରାଇଟ୍, ଥମ୍ସଅପ୍।
ବିକ୍ରି ହେଉଛି?
ଆଜ୍ଞା।
କିଏ କିଏ ସବୁ କେତେ କ'ଣ ନେଲେଣି, କେମିତି କ'ଣ ଲାଗୁଛି?
ବହୁତ ସରିଗଲାଣି ଦହିବରା। ଏବେ 10 ଟଙ୍କା।
ପ୍ଲେଟ୍ କେତେ? ଏ ଶସ୍ତାରେ ବିକୁଛ? କେତେଟା ଦହିବରା ଦଉଛ 10 ଟଙ୍କା?
ଦିଟା।
ଦିଟା ଦହିବରା 10 ଟଙ୍କାରେ? ଆଚ୍ଛା, ମୁଁ ଦେଖିବା ପାଇଁ ଚାହିଁବି, ଦହିବରା ଦେଖିବା ପାଇଁ ଚାହିଁବି। ବିକ୍ରି ହେଉଛି, ବିଭିନ୍ନ ଷ୍ଟଲ୍ ପଡ଼ିଛି। ହଁ। ଏଇଠି ଗୋଟେ ନୂଆ ଷ୍ଟଲ୍ ପଡ଼ିଛି। ଏଇଠି ପଚାରେ, କ'ଣ ବିକୁଛନ୍ତି?
ମୁଁ ଦହିବରା ଆଳୁଦମ ବିକୁଛି। ପର ପ୍ଲେଟ୍ 20।
ପ୍ଲେଟ୍କୁ 20 ଟଙ୍କା?
ଆଜ୍ଞା।
ସେଠି 10 ଟଙ୍କା ବିକୁଛନ୍ତି ଆପଣ?
ମୁଁ ବେଶୀ କ୍ୱାଣ୍ଟିଟିରେ ଦେଉଛି।
କେତେ ବରା ଦଉଛନ୍ତି?
ତିନିଟା।
କ'ଣ ଲାଗୁଛି କ'ଣ?
ବଢିଆ ବଢିଆ, ପୁରା ମାନେ ଆଉ ଶବ୍ଦ ନାହିଁ କହିବାକୁ।
କେମିତି ଲାଗୁଛି?
ଝକାସ।
କଣ ଖାଇଲ?
ଦହିବରା ଖାଇଲୁ, ଦହିବରା, ମୋମୋ ସବୁ ସରିଲାଣି ବର୍ତ୍ତମାନ।
କେତେ ଟଙ୍କା ଦେଇ ଖାଇଲ?
ଖାଇଲୁ ସେଇ ତିନିଟା ଚାରିଟା, ଡିସକାଉଣ୍ଟ ଦେଲେ ଆମକୁ ଆଉ।
ଆମେ ତ ସାଙ୍ଗ ବୋଲି ଦେଲା ଆଉ ଟିକେ ଡିସକାଉଣ୍ଟ।
ବହୁତ ବଢ଼ିଆ ଲାଗୁଛି। ଏଇଠି ସବୁ ଆମ ସ୍କୁଲରେ ଆଜି ହେଇଛି ତ ବହୁତ ହି ବଢ଼ିଆ ଲାଗୁଛି। ସକାଳୁ ଆମେ ଆସିକି ଡେକୋରେସନ୍ ଫେକୋରେସନ୍।
କିଏ କେମିତି ହେଲ୍ପ କଲେ? କ'ଣ ପ୍ଲାନିଂ ହେଇଥିଲା?
ମାମା ମମି ଦୁଇ ଜଣ ମିଶିକି ପ୍ରିପାରେସନ୍ କରିଛନ୍ତି ଆଉ ମୁଁ ସବୁ ଡେକୋରେସନ୍।
ପଢୁଛ?
ସେଭେନ୍ଥରେ। Thank you.
Biryani ମଧ୍ୟ ବିକ୍ରି ହେଉଛି। ଚିତ୍ର ଦେଖେଇବି, ବିରିୟାନୀ ମଧ୍ୟ ବିକ୍ରି ହେଉଛି, ସବୁ ପ୍ରକାର ଖାଦ୍ୟ ବିକ୍ରି ହେଉଛି। ଇଏ MBS ସ୍କୁଲର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ସ୍ୱତନ୍ତ୍ର କିଭଳି ଭାବେ ନିଆରା ଢଙ୍ଗରେ ଗୋଟେ ଶିଶୁ ଦିବସ ପାଳନ ହେଉଛି। ସବୁ ଜାଗାରେ ଖାଦ୍ୟର ଷ୍ଟଲ୍ ପଡ଼ିଛି, ପିଲାମାନେ ଆସୁଛନ୍ତି, କିଣୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ଗାର୍ଡ଼ିଆନ୍ସ ମାନେ ଅଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି ହେଉଛି। ବେଶୀ କରି ଯଦି ଦେଖିବା, ଦହିବରା ବିକ୍ରି ହେଉଛି, ଚାଟ୍ ବିକ୍ରି ହେଉଛି, ଲଲିପପ୍, ପନିର ଲଲିପପ୍ ମଧ୍ୟ ରହିଛି। ପିଲାମାନେ ଷ୍ଟଲ୍ ପାଖରେ ଭିଡ଼ ଜମୁଛି ପିଲାଙ୍କର। ଆଉ କ'ଣ ବିକ୍ରି କରୁଥିଲେ?
ଡୋନଟ୍, ଚକୋଲେଟ୍ କେକ୍, ଡୋନଟ୍ ଆଉ ଚକୋଲେଟ୍ କେକ୍ ବି ଥିଲା।
କ'ଣ କେତେ ପଇସା ଲେଖା ବିକୁଥିଲେ?
ଆମର ହେଇଛି ଟୋଟାଲ 1000 ମିଶେଇକି।
ମାନେ ବେପାର ଆଜି କେତେ ଟଙ୍କା
ହଁ, ଭଲ ଛେନା ବର୍ଫି ହେଇଥିଲା, ସବୁଠାରୁ ୟୁନିକ୍ ହେଇଥିଲା ଛେନା ବର୍ଫି। ହଁ।
କେତେ ଟଙ୍କା ଆଜି ଇନଭେଷ୍ଟ କରିଥିଲେ, କେତେ ଟଙ୍କା ପ୍ରଫିଟ୍ କ'ଣ?
ଇନଭେଷ୍ଟ କରିଥିଲୁ ସେମିତି କହିପାରିବୁନି, ଫିର୍ ବି ପ୍ରଫିଟ୍ ହେଇଛି।
ପ୍ରଫିଟ୍ ହେଇଛି?
ଆଜ୍ଞା।
ବହୁତ ହେଇଛି।
କରିବା ଦ୍ୱାରା କ'ଣ ହେଉଛି?
ମଜା ଲାଗୁଛି।
ବର୍ଷକୁ ଥରେ ଯାହା ବି ହେଲା, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ବର୍ଷକୁ ଥରେ ହେଉଛି ତ ହେଲା, ତ ଭଲ ଲାଗିଲା, ଖୁସି ଲାଗିଲା।
ଇଏ ହବା ଦ୍ୱାରା ପ୍ରଫିଟ୍ କ'ଣ? ଏ ଯୋଉ ବିଜନେସ୍ କରିବା ଦ୍ୱାରା ପ୍ରଫିଟ୍ କ'ଣ ହବ?
ପ୍ରଫିଟ୍ ନୁହେଁ, ଏମିତି ଖୁସିରେ।
ନାଇଁ, ପ୍ରଫିଟ୍ ଏଇଆ ଯେ ଆମକୁ ସମସ୍ତେ ବ୍ଲେସିଂସ୍ କରୁଛନ୍ତି, ଆଉ ମନି ଉପରେ ଆମର ସେମିତି କିଛି ନାହିଁ, ସମସ୍ତେ ବ୍ଲେସିଂସ୍ କରୁଛନ୍ତି, ସେଇଟା ଆମର ପ୍ରଫିଟ୍ ହେଇଯାଉଛି।
ପିଲାମାନଙ୍କର ଉତ୍ସାହ ବହୁତ ଅଛନ୍ତି। ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଆମର କରୋନାରେ ଥିଲା, ତାପରେ ଏବେ ଯେଉଁ ଫାର୍ଷ୍ଟ ଆମର ହେଇଛି ଏଠି ପିଲାମାନେ ବହୁତ ସଂଖ୍ୟା ପିଲା ଭାଗ ନେଇଛନ୍ତି ଆଉ ବହୁତ ଭଲ କରିଛନ୍ତି ବି। ଆଉ ଯେଉଁମାନେ ସବୁ ପ୍ରିପାରେସନ୍ ବହୁତ ବଢ଼ିଆ କରିଛନ୍ତି, ମାନେ ହାଇଜେନିକ୍ ବି ଅଛି ଆଉ କଷ୍ଟ ବି ବହୁତ ମାନେ ଚିପ୍ ରଖିଛନ୍ତି, କଷ୍ଟ ତାଙ୍କର ବଢ଼ିଆ ହେଇଛି ଆଉ ବହୁତ ହାଇଜେନିକ୍ ଅଛି।
ଖାଦ୍ୟ ହାଇଜେନିକ୍ ରହୁଛି।
ଆପଣ ଦେଖନ୍ତୁ, କୌଣସି ଜାଗାରେ ମାନେ ଏପଟ ହେବନି, ଡଷ୍ଟବିନ୍ ସେମାନେ ୟୁଜ୍ କରୁଛନ୍ତି, ବାହାରେ ଏଥର ପକାଉନାହାନ୍ତି, ହାଇଜେନିକ୍ ଅଛି ଆଉ ବହୁତ ଭଲ ଲାଗୁଛି।
ସାର୍, ପିଲାମାନଙ୍କୁ ସ୍କୁଲରେ ଏମିତି ଗୋଟେ ପ୍ଲାନିଂ କରିବା କେମିତି କ'ଣ ପ୍ଲାନିଂ କେମିତି ହେଲା ଏଇ ଯୋଉ ଜିନିଷ କରିବା ପାଇଁ?
ଆମର ଏଇଟା ସାର୍ ପ୍ରତିବର୍ଷ ହୁଏ, ଆମର ଶିଶୁ ଦିବସରେ ପ୍ରତିବର୍ଷ ଏଇଟା ହେଇଥାଏ। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଆଉ ଏବେ ପୁଣି ଏ ବର୍ଷ ଯେତେବେଳେ କରୋନା ଖୋଲିଗଲା, ପୁଣି ଏ ବର୍ଷ ପୁଣି ଆରମ୍ଭ କଲୁ, ହେଲା କି।
ତେବେ ନିଶ୍ଚିନ୍ତ ରୂପେ ଦେଖୁଥିଲେ, ଆମେ ପ୍ରତ୍ୟେକ ଷ୍ଟଲ୍ ଆପଣଙ୍କୁ ଦେଖାଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ବିଭିନ୍ନ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ଶିକ୍ଷକ ମଧ୍ୟ ଥିଲେ, ସମସ୍ତେ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବେ ଷ୍ଟଲ୍ ଖାଦ୍ୟ ବିକ୍ରି କରୁଛନ୍ତି। ପ୍ରତିବର୍ଷ ଏଇଭଳି ହୁଏ, କରୋନା କଟକଣା ପାଇଁ ଯଦିଓ 2 ବର୍ଷ ମଝିରେ ଗ୍ୟାପ୍ ଥିଲା, ବର୍ତ୍ତମାନ ତା ପୁଣି ଆଉ ଥରେ ଆରମ୍ଭ ହେଇଛି। ପିଲାମାନେ ଖୁସିରେ ଗୋଟେ ନିଆରା ଢଙ୍ଗରେ ଯେଉଁ ପାଳନ କରନ୍ତି ଶିଶୁ ଦିବସ, ନିହାତି ରୂପେ ତାକୁ ଦେଖିବା ପାଇଁ ଲୋକମାନେ ଆସନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇଠି ଉପସ୍ଥିତ ରହୁଛନ୍ତି, ଅନ୍ୟ ପିଲାମାନେ ମଧ୍ୟ ଆସୁଛନ୍ତି। ଦେଖୁଥିବେ ଏବେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ କିଛି ନା କିଛି ଆଜି ବିକୁଛନ୍ତି ଏବଂ ସେ ପଇସା ଲାଭ ହଉ କି ନ ହଉ, ସେ ବିଜନେସ୍ ପ୍ରଫିଟ୍ ହଉ କି ନ ହଉ, କିନ୍ତୁ ଗୋଟେ ସାଙ୍ଗସାଥି ମେଳରେ ଆଜି କିଛି ଜିନିଷ ଆଣୁଛନ୍ତି, ହାତ ତିଆରି ଜିନିଷ, ଘର ତିଆରି ଜିନିଷ ବିକୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପରସୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେମିତି
ହେଇଛି ଆଉ ପ୍ରତିବର୍ଷ ତ ହେଇ ହେଇ ଆସୁଥିଲା, ଏବେ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଛି। ଆଉ ପିଲାମାନେ ଯାହା ହଉ ଷ୍ଟଲ୍ ପକେଇଛନ୍ତି ସବୁ।
ଏଇଟା କରିବା ଦ୍ୱାରା ଗୋଟେ ପିଲାଙ୍କର କ'ଣ ପ୍ରଫିଟ୍ ହୁଏ?
ପ୍ରଫିଟ୍ କ'ଣ, ସେମାନେ ଖୁସି ହୁଅନ୍ତି ଆଉ ତାଙ୍କର ମାନେ ଆଗକୁ କେମିତି କ'ଣ ଆଇଡ଼ିଆ ବି ଡେଭଲପ୍ ହେବ, ଲୋକଙ୍କ ସମ୍ପର୍କ ବି ତାଙ୍କର ବଢ଼ିବ।
ଆଇଡ଼ିଆ ଡେଭଲପ୍, ଜନସମ୍ପର୍କ ବି ବଢ଼ିବ।
ବଢ଼ିବ।
ନିଶ୍ଚିତ ରୂପେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ପିଲାମାନଙ୍କର ଛୁଆଟି ବେଳରୁ ପବ୍ଲିକ ରିଲେସନ୍ ଯେଉଁଟା ରହିଛି, ପବ୍ଲିକ ରିଲେସନ୍ ବଢ଼ିବ, ବିଜନେସ୍ ଆଇଡ଼ିଆ ଆସିବ, ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଢଙ୍ଗରେ କେମିତି ମିଶିବା ହଉ, ବିଭିନ୍ନ ଢଙ୍ଗରେ। ଖାଲି ଗୋଟେ ପିଲା ପାଠ ପଢ଼ିଲେ ଯେ ଚାକିରି କରିବ ତାର ମାନେ ନାହିଁ। ବିଭିନ୍ନ ପିଲା ବିଭିନ୍ନ ଦିଗରେ ଯାଆନ୍ତି, କିଏ ବିଜନେସ୍ କରେ, କିଏ ଚାକିରି କରେ, ଅନ୍ୟ ଅନ୍ୟ ଦିଗକୁ ମଧ୍ୟ ପିଲାମାନେ ଯାଆନ୍ତି। ତେବେ ଇଏ ଗୋଟେ ପାହାଚ, ଯେହେତୁ ବିଦ୍ୟାର ମନ୍ଦିର, ଇଏ ହେଉଛି ଗୋଟେ ପାହାଚ। ତେବେ ଏଇଠାରୁ ହିଁ ସେମାନଙ୍କର ଜୀବନର ପ୍ରଥମ ସୋପାନ ଆରମ୍ଭ ହୁଏ। ତେବେ ନିଶ୍ଚିନ୍ତ ରୂପେ କୁହାଯାଏ ଇଏ ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଆଉ ଶିକ୍ଷାର ମନ୍ଦିରରେ କେବଳ ଯେ ଶିକ୍ଷା ନେବେ ସେୟା ନୁହେଁ, ଜୀବନ ଗଢ଼ିବା ପାଇଁ ଅନେକ ଜ୍ଞାନ ମଧ୍ୟ ଏଠୁ ଆହରଣ କରାଯାଉଛି କି ଜୀବନକୁ ଜିଇଁବାର ଯେଉଁ କଳା ତାକୁ ମଧ୍ୟ ଏଠୁ ଶିଖାଯାଉଛି, କେମିତି ନିଜେ ରୋଜଗାର କରିବା, କେମିତି ନିଜେ ରୋଜଗାରକ୍ଷମ ହେବା, ନିଜ ହାତରେ ନିଜ ଗୋଡ଼ରେ ଠିଆ ହେବା, ନିଜ ହାତରେ ରୋଜଗାର କରି ନିଜେ ଚଳିବା ପାଇଁ ଇଏ ଆଜିଠୁ ଏମାନଙ୍କୁ ଶିଖାଯାଉଛି। ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନଙ୍କର ମାନସିକ ଏବଂ ବୌଦ୍ଧିକ ବିକାଶ ହେବା ସହିତ ପିଲାମାନେ ନିଜ ଆତ୍ମନିର୍ଭର ହେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।